ଲକଡାଉନ ଯୋଗୁଁ ଲକ୍ଷ ଲକ୍ଷ ଲୋକଙ୍କ ରୋଜଗାର ଠପ୍ ହୋଇଥିବା ବେଳେ ମାଫିଆଙ୍କ ପାଇଁ ଏହା ଯେମିତି ସୁଯୋଗ ସୃଷ୍ଟି କରିଛି। ଏହି ମୌକାରେ ସେମାନେ ବେଧଡ଼କ ଲଘୁ ଖଣିଜ ସମ୍ପଦ ଲୁଟ୍ କରି ଚାଲିଛନ୍ତି। ତେବେ ଅନ୍ୟପଟେ ନୀରବ ବସିଛି ରାଜସ୍ୱ ବିଭାଗ। କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ଅଞ୍ଚଳରୁ ଦେଖିବା ଆମର ଏହି ସ୍ୱତନ୍ତ୍ର ରିପୋର୍ଟ।
କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକ ଗିରିଙ୍ଗ ନିକଟ ଲୁଣା ନଦୀ କୂଳରେ ରହିଛି ଶହ ଶହ ଏକର ବାଲିପଠା। ଏହି ବାଲିପଠାରୁ ମାଫିଆ ଓ ବେଆଇନ ଇଟାଭାଟି ମାଲିକମାନେ ବାଲି ଲୁଟିବାରେ ଲାଗିଛନ୍ତି। ପ୍ରତିଦିନ ଜେସିବି ମେସିନ୍ ଲଗାଇ ଟ୍ରାକ୍ଟର ସାହାଯ୍ୟରେ ଟ୍ରିପ୍ ଟ୍ରିପ୍ ବାଲି ଚୋରା ଚାଲାଣ କରୁଛନ୍ତି ଏହି ମାଫିଆମାନେ। ଫଳରେ ନଦୀର ଉପର ମୁଣ୍ଡରେ ନଦୀ ଅତଡ଼ା ଖସି ବିପଦ ସୃଷ୍ଟି କରିବାରେ ଲାଗିଛି ଓ ଏକର ଏକର ଚାଷ ଜମି ନଦୀ ଗର୍ଭରେ ଲୀନ ହେବାକୁ ବସିଲାଣି।
ଏଇଟା ଗିରଙ୍ଗ ଦୁମୁକା ସୀମା ସଂଲଗ୍ନ ଉଠୁଛି ଲୁଣା ନଦୀ ଗର୍ଭରୁ ଏବଂ ବାଲି ମାଫିଆମାନେ ହଜାର ହଜାର ଟ୍ରିପ୍ ବାଲି ଦିନ ଦ୍ୱିପହର ଲୁଟ୍ କରୁଛନ୍ତି। ସ୍ଥାନୀୟ ପ୍ରଶାସନ ବାବଦରେ ବାରମ୍ବାର ଅବଗତ କଲେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ହେଉନି। ବଡ଼ପାଲଡିଆର ଜମି ଲୁଣା ନଦୀ ଗର୍ଭରେ ଆଉ ବୋଧେ ମାସେ 2 ମାସ ଆଗାମୀ ବର୍ଷା ଦିନରେ ଶହ ଶହ ଏକର ଜମି ନଦୀ ଗର୍ଭରେ ଲୀନ ହେବ।
ଲୁଣା ନଦୀର ଗିରଙ୍ଗ ବାଲିଘାଟରୁ ଦୁଇଟା ମେସିନ୍ ଲାଗି ତହସିଲଦାର, ଲୋକାଲ ତହସିଲଦାର ହଲୁଟ କରୁଛି। ବର୍ତ୍ତମାନ ପ୍ରଧାନମନ୍ତ୍ରୀ ବା ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଅବସ୍ଥା, ବର୍ତ୍ତମାନ ଦେଶ ପାଇଁ ଯେଉଁ ଲୋକ କାନ୍ଦୁଛନ୍ତି, ଲୋକ ହାହାକାର ହେବା ବେଳେ ଇଏ ତହସିଲଦାର ହଲୁଟ କରୁଛି। ମାନେ ଏମିତି ଯୁଗ ଯୁଗ ଏମିତି ବା ବିଗତ ଦିନ ଏମିତି ସେମିତି ଚଲେଇଛି। ଏଣେ କହୁଛନ୍ତି ମୋ ସରକାର, ମୋ ଅମକ, ଏ ଦେଶକୁ ଖାଇବାକୁ ତାଙ୍କୁ ଗୋଟେ ମୌକା।
ନଦୀ ପଠାରୁ ବେଆଇନ ବାଲି ନେଇ ଇଟାଭାଟି ମାଲିକ ଓ ବାଲି ମାଫିଆମାନେ ଲକ୍ଷ ଲକ୍ଷ ଟଙ୍କା ରୋଜଗାର କରୁଛନ୍ତି। ତେଣେ ସରକାର ପ୍ରତିଦିନ ଲକ୍ଷ ଲକ୍ଷ ଟଙ୍କାର ରାଜସ୍ୱ ହରାଉଛନ୍ତି। ବେଧଡ଼କ ବାଲି ଚୋରାଚାଲାଣ ହେଉଥିଲେ ବି ରାଜସ୍ୱ ବିଭାଗ ନୀରବ ରହିଥିବା ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି। ତେବେ ଏନେଇ କ'ଣ କହୁଛନ୍ତି ତହସିଲଦାର, ଆସନ୍ତୁ ଶୁଣିବା।
ମାନେ ଖୁବ୍ ଶୀଘ୍ର ଆମେ ଟିକେ ମାନେ ବହୁତ ଶୀଘ୍ର ତାର maybe 1 or 2 days, ଦିନେ 2 ଦିନ ଭିତରେ ଆମେ ତା ଉପରେ ଉଚିତ ପଦକ୍ଷେପ ନେବାକୁ ଯାଉଛୁ।
ବାଲି ଚୋରାଚାଲାଣ ନେଇ ରାଜସ୍ୱ ବିଭାଗ ଅଧିକାରୀଙ୍କୁ ବାରମ୍ବାର ଅଭିଯୋଗ କରାଯାଇଥିବା ଲୋକେ କହୁଛନ୍ତି। ସେମାନେ କେବେ ପଦକ୍ଷେପ ନେଉଛନ୍ତି ତାହାକୁ ଅପେକ୍ଷା। ମାର୍ଶାଘାଇରୁ ହିମାଂଶୁ ଶେଖର ନାୟକଙ୍କ ରିପୋର୍ଟ, MBC news.